ଅଗଷ୍ଟ 23, ଭାରତର ଚନ୍ଦ୍ରଯାନ 3 ସେହିଦିନ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଓହ୍ଲାଇ ସାରା ବିଶ୍ୱକୁ ଚମକାଇବା ସହ ନୂଆ ଇତିହାସ ଲେଖି ଆମକୁ ଗର୍ବିତ କରିଦେଲା। ହେଲେ କଳା ସତ ହେଲା, ଆମେ ଦୁନିଆଠାରୁ ବହୁତ ପଛରେ। କାରଣ ଆଜିଠାରୁ ପ୍ରାୟ 50 ବର୍ଷ ତଳେ ଏମିତି ଏକ ସମୟ ଚାଲିଥିଲା, ଯେବେ ଅନେକ ଦେଶ ଚନ୍ଦ୍ରକୁ ଯିବା ଉଦ୍ୟମରେ ଲାଗିଥିଲେ, ସେବେ ଆମେ ସ୍ୱାଧୀନତା ପରେ ସ୍ପଷ୍ଟ ଘାକୁ ଭରିବାରେ ଲାଗିଥିଲେ। ଏଭଳି ସ୍ଥିତିରେ ରୁଷ ଓ ଆମେରିକା ମଧ୍ୟରେ ତ ଚନ୍ଦ୍ରକୁ ଯିବାର ପ୍ରତିଯୋଗିତା ବା ଜାଣ ଯେମିତି ଏକ ଯୁଦ୍ଧ ଲାଗିଥିଲା। ମାତ୍ର 70 ଦଶକରେ ଅଚାନକ ଏହି ଦୁଇ ଦେଶ ଚନ୍ଦ୍ରକୁ ଯିବା ମିଶନ ବନ୍ଦ କରିଦେଲେ। ଆଉ ଧୀରେ ଧୀରେ ମିଶନ ମୁନ୍କୁ ନେଇ ଚାଲିଥିବା ପ୍ରତିଯୋଗିତା ଥମି ଥମି ଗଲା। ଆଉ ଆପଣ ଜାଣି ଚକିତ ହେବେ ଯେ ଚନ୍ଦ୍ରକୁ ଯିବା ପାଇଁ ଉଦ୍ୟମ କରିଥିବା ଦୁନିଆର ମୋଟ 12ଟି ଦେଶ ମଧ୍ୟରୁ ମାତ୍ର ଚାରୋଟି ଦେଶ ସଫଳ ହୋଇଛନ୍ତି। ତେବେ ପୃଥିବୀରେ ଚନ୍ଦ୍ରକୁ ଯିବାର ଏକ ଅଘୋଷିତ ବା ବିଜ୍ଞାନ ଯୁଦ୍ଧ କିଏ ଆରମ୍ଭ କରିଥିଲା? ଆଉ ଚନ୍ଦ୍ରକୁ ଯିବା ଏତେ ମୁସ୍କିଲ କାହିଁକି? କ'ଣ ସେଠି ଏଲିୟନ ଅଛନ୍ତି କି? କ'ଣ ସେଠି ରହୁଥିବା ଏଲିୟନ ଆମର ସବୁ ସ୍ପେସ୍ କ୍ରାଫ୍ଟକୁ କ୍ରାସ୍ କରିଦେଉଛନ୍ତି? ଆଉ କେଉଁ ଦେଶ କେବେ ଚନ୍ଦ୍ରରେ ପହଞ୍ଚିଥିଲା, ତାହା ବି ଆମେ ଜଣାଇବୁ ସବୁ ତଥ୍ୟ ପ୍ରମାଣ ସହ। ଏପରିକି ସାରା ଦୁନିଆ କାହିଁକି ଚନ୍ଦ୍ର ପଛରେ ପଡ଼ିଛି, ତାହାର ବି ଉତ୍ତର ରଖିବୁ। ତେଣୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଦୁନିଆର ମୋଟ 12ଟି ଦେଶ 141ଟା ମୁନ୍ ମିଶନ କରିଛନ୍ତି, ଯେଉଁଥିରେ ମାତ୍ର 59ଟି ମିଶନ ସଫଳ ହୋଇପାରିଛି। ଆଉ 12ଟି ଦେଶ ମଧ୍ୟରୁ ମାତ୍ର ଚାରୋଟି ଦେଶ ଚନ୍ଦ୍ରପୃଷ୍ଠରେ ନିଜ ନିଜ ସ୍ପେସ୍ କ୍ରାଫ୍ଟର ସଫ୍ଟ ଲ୍ୟାଣ୍ଡିଂ କରାଇ ପାରିଛନ୍ତି। ତେବେ ଏହା ପୂର୍ବରୁ ଆମେ ଜାଣିବା ଜରୁରୀ ଯେ ଇମ୍ପାକ୍ଟ ବା ହାର୍ଡ ଲ୍ୟାଣ୍ଡିଂ ମାନେ କ'ଣ। ଯେବେ ଲ୍ୟାଣ୍ଡରକୁ ଅର୍ବିଟରରୁ ସିଧା ଚନ୍ଦ୍ରପୃଷ୍ଠକୁ ପକାଇ ଦିଆଯାଏ, ତାହାକୁ ହାର୍ଡ ଲ୍ୟାଣ୍ଡିଂ କୁହାଯାଏ, ଯାହାଦ୍ୱାରା ଲ୍ୟାଣ୍ଡରର ଭାଙ୍ଗିଯିବା ଆଶଙ୍କା ପ୍ରାୟ 99% ଥାଏ। ଅନ୍ୟପକ୍ଷରେ ଯେତେବେଳେ ଲ୍ୟାଣ୍ଡରକୁ କଣ୍ଟ୍ରୋଲ କରି ଚନ୍ଦ୍ରପୃଷ୍ଠରେ ଓହ୍ଲାଯାଏ, ତାହାକୁ ସଫ୍ଟ ଲ୍ୟାଣ୍ଡିଂ କୁହାଯାଏ, ଯାହା ଏବେ ଏବେ ଭାରତ ସଫଳ କରି ଦେଖାଇଛି। ପୃଥିବୀ ଏତେ ବଡ଼ ହୋଇଥିଲେ ସୁଦ୍ଧା ଚନ୍ଦ୍ରକୁ ଯିବାର ମିଶନ ପ୍ରଥମେ ସୋଭିଏତ ୟୁନିୟନ ଅର୍ଥାତ୍ ରୁଷରୁ ଆରମ୍ଭ ହୋଇଥିଲା, ଯିଏ ମୋଟ ଛଅଟି ମୁନ୍ ମିଶନରେ ଫେଲ୍ ମାରିବା ପରେ 1959ରେ ନିଜର ଲୁନା ସିରିଜରେ ଲୁନା 2 ମିଶନରେ ମହାକାଶ ଏବଂ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇ ପାରିଥିଲା। ଏହାପରେ ରୁଷ ବନିଯାଇଥିଲା ବିଶ୍ୱର ପ୍ରଥମ ଦେଶ, ଯିଏ ଚନ୍ଦ୍ରରେ ପ୍ରଥମେ ପାଦ ଥାପିଥିଲା। ଏହାପରେ ଆଗାମୀ 16 ବର୍ଷ ପର୍ଯ୍ୟନ୍ତ ରୁଷ back to back moon mission ଜାରି ରଖିଥିଲା। ସେଥିରୁ 17ଟି ମିଶନ ଫେଲ୍ ମାରିଥିବା ବେଳେ ମାତ୍ର ଦୁଇଟି ମିଶନ ସଫଳ ହୋଇପାରିଥିଲା। ଏସବୁ ଫେଲ୍ ମାରିବା ପଛର କାରଣ ଥିଲା ଆମେରିକାକୁ ପଛରେ ପକାଇ ଆଗକୁ ବଢ଼ିବାର ଖୁସି। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ରୁଷ ଥିଲା ଦୁନିଆର ପ୍ରଥମ ଦେଶ, ଯିଏ ଚନ୍ଦ୍ରରେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏହା ସମ୍ଭବ ହେବାର କାରଣ ହେଲା ରୁଷ ଭିତରେ ଭିତରେ ହାର୍ଡ ଇମ୍ପାକ୍ଟ ଲ୍ୟାଣ୍ଡିଂ ସହ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ ବି ଚଳାଇଥିଲା। ଆଉ 31 ଜାନୁଆରୀ 1966ରେ ରୁଷର ଲୁନା 2 ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଏଭଳି ଭାବେ ରୁଷ ମୋଟ 17ଟି ସଫ୍ଟ ଲ୍ୟାଣ୍ଡିଂ ମିଶନ କରି ସାତଟାରେ ସଫଳତା ହାସଲ କରିଥିଲା। ତେବେ 1976ରେ ଲୁନା 24 ମିଶନ ସଫଳ ହେବା ପରେ ରୁଷ ନିଜର ସବୁ ମୁନ୍ ମିଶନ ବନ୍ଦ କରିଦେଇଥିଲା। ମିଶନ ବନ୍ଦର କାରଣ ଆଜି ପର୍ଯ୍ୟନ୍ତ କହିନଥିବା ରୁଷ 2023ରେ ଚନ୍ଦ୍ରଯାନ 3କୁ ପଛରେ ପକାଇବା ଚକ୍କରରେ ଲୁନା 25 ମିଶନ କରିଥିଲା। ପ୍ରାୟ 5 ଦଶନ୍ଧି ପରେ ଅଚାନକ ଲଞ୍ଚ କରିଥିବା ମୁନ୍ ମିଶନଟି କିନ୍ତୁ ଫେଲ୍ ମାରିଗଲା। ଏବେ କଥା ହେବା 70 ଦଶକରେ ରୁଷକୁ କଡ଼ା ଟକ୍କର ଦେଉଥିବା ଆମେରିକା ସ୍ପେସ୍ ଏଜେନ୍ସି ନାସା ବିଷୟରେ। ସେତେବେଳେ ରୁଷ ମହାକାଶରେ ସଫଳତାର ପାହାଚ ଚଢୁଥିବା ବେଳେ ଆମେରିକା ପଛରେ ପଡ଼ିଥିଲା। 1958ରେ ନାସା ନିଜର ପାୟୋନିର ମିଶନ ସିରିଜ ଜରିଆରେ ଚନ୍ଦ୍ରରେ ଓହ୍ଲାଇବା ପ୍ଲାନ୍ କରିଥିଲା। କିନ୍ତୁ ଲଗାତାର 6 ବର୍ଷରେ ପ୍ରାୟ 15ଟି ମିଶନ ଫେଲ୍ ହେବା ପରେ 1964ରେ ରେଞ୍ଜର 7 ମିଶନରେ ନାସା ସଫଳତାର ସ୍ୱାଦ ଚାଖିଥିଲା। ପରେ ନାସା ମେ 1966ରେ ନିଜର ସର୍ଭେୟର 1 ସ୍ପେସ୍ କ୍ରାଫ୍ଟକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପଠାଇଥିଲା, ଯାହା ସଫଳ ବି ହୋଇଗଲା। ଏହି ସିରିଜର ସାତଟି ମିଶନ ମଧ୍ୟରୁ ପାଞ୍ଚଟି ସଫଳ ହେବା ପରେ ନାସା ଚନ୍ଦ୍ରକୁ ମଣିଷ ପଠାଇବାର ଐତିହାସିକ ନିଷ୍ପତ୍ତି ନେଇଥିଲା ଆଉ ଆପୋଲୋ ସିରିଜ ମିଶନକୁ ଆରମ୍ଭ କରିଥିଲା। ଏହି ସିରିଜର ଆପୋଲୋ 11 70 ଦଶକରେ ନୂଆ ଇତିହାସ ରଚିଥିଲା, ଯେବେ ଆପୋଲୋ 11 ଲ୍ୟାଣ୍ଡରରେ ବସି ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ ତାଙ୍କ ସାଥୀ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ ଏବଂ ଚନ୍ଦ୍ରରେ ଶତ ଶତିକା ପାଦ ଥାପିଥିଲେ।
ଆଉ ସେଠାରେ ଏକ୍ସପେରିମେଣ୍ଟ ସାରି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଥିଲେ। ଏହାପରେ ନାସା ଆପୋଲୋ ସିରିଜରେ ପ୍ରାୟ 12 ଜଣ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇ ବହୁତ ନାଁ କମାଇଥିଲା। ତେବେ ଆପୋଲୋ 17 ଥିଲା ନାସାର ଅନ୍ତିମ ମିଶନ। 1972ରୁ ଆଜି ପର୍ଯ୍ୟନ୍ତ ନାସା ଆଉ ଏପରି ମିଶନ କରିନାହିଁ। ଚନ୍ଦ୍ରରେ ଖୋଜିବା ଭଳି କିଛି ଜିନିଷ ନଥିବା କହି ନାସା ସବୁଦିନ ପାଇଁ ନିଜର ମୁନ୍ ମିଶନ ବନ୍ଦ କରିଦେଲା। ସେତେବେଳେ କିଛି ଅଜବ ପ୍ରଚାର ହୋଇଥିଲା ଯେ ଚନ୍ଦ୍ରରେ ଥିବା ଏଲିୟନ ମାନେ ନାସାର ମହାକାଶଚାରୀଙ୍କୁ ଧମକ ଦେଇଥିଲେ, ତେଣୁ ନାସା ଆଉ ଚନ୍ଦ୍ରକୁ ଯାଉନି। ତେବେ ଏ ମନଗଢ଼ା କଥାର ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନି କି ଏହାକୁ ପ୍ରମାଣିତ କରିବାକୁ କାହାରି ପାଖରେ ପ୍ରମାଣ ନାହିଁ। ଏହାପରେ ଜାପାନ 1993ରେ ଓ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି 2006ରେ ମୁନ୍ ଇମ୍ପାକ୍ଟ ଲ୍ୟାଣ୍ଡିଂ କରିଥିଲେ। ସେମିତି 2013ରେ ଚୀନ ନିଜର ଚାଙ୍ଗ ଇ 3ର ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇଥିଲା। ଏହି ଭିତ୍ତିରେ ଚୀନ ଦୁନିଆର ତୃତୀୟ ଦେଶ ବନିଗଲା ଯେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଚନ୍ଦ୍ରରେ ଚୀନ ନିଜ ବାନା ଉଡ଼ାଇବା ସହ ଲୁନାର ସାମ୍ପଲ କଲେକ୍ସନ ଲାଗି ମୋଟ ପାଞ୍ଚଟି ଚାଙ୍ଗ ଇ ମିଶନ କରି ସଫଳତା ପାଇଛି। ଏବେ ଚୀନ ଚନ୍ଦ୍ରକୁ ମଣିଷ ପଠାଇବା ଲାଗି ତୟାରୀରେ ଲାଗିଛି। ସେମିତି ଭାରତ ଚନ୍ଦ୍ରଯାନ 1 ମିଶନ ଷ୍ଟାର୍ଟ କରି 14 ନଭେମ୍ବର 2008ରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ସେହି ସଫଳତା ସହ ଚନ୍ଦ୍ରରେ ପହଞ୍ଚିବାରେ ଭାରତ ବନିଯାଇଥିଲା ଦୁନିଆର ପଞ୍ଚମ ଦେଶ। ତେବେ ଆପଣ ଜାଣି ଗର୍ବ ଅନୁଭବ କରିବେ ଯେ ଚନ୍ଦ୍ରଯାନ 1 ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ୱାଟର ଆଇସ୍ ରୂପରେ ପାଣିର ସନ୍ଧାନ କରିଥିଲା। ଭାରତର ଏହି ସଫଳତା ସାରା ଦୁନିଆର ଆଖିକୁ ପୁଣି ଚନ୍ଦ୍ର ଆଡ଼କୁ କରିଥିଲା। ଏହାପରେ ଭାରତ 2019ରେ ଚନ୍ଦ୍ରଯାନ 2 ଲଞ୍ଚ କରିଥିଲା, ଯାହା ବିଫଳ ହୋଇଥିଲା। ମାତ୍ର ଚନ୍ଦ୍ରଯାନ 3 ସମାନ ଉଦ୍ଦେଶ୍ୟ ରଖି ଚନ୍ଦ୍ରକୁ ଯିବା ସହ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲା। ଏବେ ବି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସ୍ଲିପ୍ ମୋଡ୍ରେ ଅଛନ୍ତି। ଚନ୍ଦ୍ରକୁ ଆଲୋକ ଫେରିଲେ ସେମାନେ ଯଦି ପୁଣି ଚେଇଁଯିବେ, ତେବେ ଭାରତ ଆଉ କେତେ ଯେ ଇତିହାସ ରଚିବ ତାହା କଳ୍ପନା ବାହାରେ। ଚନ୍ଦ୍ରର ଦକ୍ଷିଣ ମେରୁ ପୃଥିବୀଠାରୁ ଦୂରରେ, ଉଲ୍କା ପିଣ୍ଡର ପେଣ୍ଠସ୍ଥଳୀ, ଆଉ ପାଦେ ପାଦରେ ବିପଦ। ତେଣୁ ତ ନାସା, ଚୀନ, ୟୁରୋପ ଭଳି ଦେଶ ସେପଟେ ମିଶନ କରିବାକୁ ସାହସ ଜୁଟାଇ ପାରୁନଥିଲେ। ମାତ୍ର ଭାରତ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରି ଇସ୍ରୋକୁ ଯେଉଁ ତଥ୍ୟ ସବୁ ପଠାଇ ଚାଲିଛି, ତାହା ବାସ୍ତବରେ ଆମ ପାଇଁ ସ୍ୱର୍ଣ୍ଣିମ ଇତିହାସ। ତେବେ ଆମେ କହି ରଖୁଛୁ, ଚନ୍ଦ୍ରରେ ଏଲିୟନ ନାହାନ୍ତି କି ଆମେରିକାକୁ ସେମିତି କିଛି ଧମକ ମିଳିନି। ଚନ୍ଦ୍ରରେ ଜୀବସତ୍ତା ଏଯାଏଁ ମିଳିନଥିବାରୁ ଯାହା ବି ସମ୍ଭବ ଦିଶୁଛି ତା ଉପରେ ମତ ପ୍ରକାଶ ପାଉଛି। ମାତ୍ର ଏଲିୟନ ଥିବା କଥା ଏବଂ ବିକ୍ରମ ପ୍ରଜ୍ଞାନକୁ ହଇରାଣ କରିବା କଥା କେବଳ ଗୋଟେ ମନଗଢ଼ା କାହାଣୀ। ଆଗକୁ ଦିନାଙ୍କ ଟିଭି ଏଲିୟନ ଏକ ମିଛ ସମ୍ପର୍କିତ ତଥ୍ୟ ପ୍ରମାଣ ସହ ଦେବ। ତେବେ ଚନ୍ଦ୍ରରେ ଚନ୍ଦ୍ରଯାନ 1 ପାଣି ସମ୍ଭାବନା ଥିବା କହିବା ପରଠାରୁ ପୁଣି ଦୁନିଆ ନଜରରେ ମୁନ୍ ମିଶନର ଆଶା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।